ସୀମାନ୍ତ ଗାଁ ଶଙ୍ଖାମିଦିକୁ ନେଇକି ତେଜିଲା ରାଜନୀତି। ଏସ୍ଆଇଆର୍ରେ ଗାଁର 268 ଭୋଟର ବାଦ୍ ପଡ଼ିଥିବା ବେଳେ ଏହି ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଡବଲ ଇଞ୍ଜିନ୍ ସରକାର ଥିବାରୁ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ ଲାଗି କଂଗ୍ରେସ ଦାବି କରିଛି। ବାଲେଶ୍ୱର ଭୋଗରାଇ ଶଙ୍ଖାମିଦି ଗାଁର 268 ଜଣ ଭୋଟର ଓଡ଼ିଶାର ଏସ୍ଆଇଆର୍ କାର୍ଯ୍ୟକ୍ରମରେ ସାମିଲ ନ ହୋଇ ପଶ୍ଚିମବଙ୍ଗ ସର୍ଭେରେ ନିଜ ନାମ ପଞ୍ଜୀକରଣ କରିଥିଲେ, ଯାହାକୁ ନେଇକି ଏବେ ରାଜନୈତିକ ମହଲରେ ବୟାନବାଜି ଆରମ୍ଭ ହୋଇଯାଇଛି। ଗତ ବୁଧବାର ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଶଙ୍ଖାମିଦିକୁ ଓଡ଼ିଶାରେ ରଖିବାକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଥିବା ବେଳେ ଏବେ ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ଏକ ପ୍ରତିନିଧି ଦଳ ଗାଁରେ ପହଞ୍ଚି ସେଠାକାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଶଙ୍ଖାମିଦିବାସୀ ଓଡ଼ିଶାରୁ ବିଚ୍ଛିନ୍ନ ହେବାକୁ ବସିଛନ୍ତି। ଓଡ଼ିଶାରେ ରାଜସ୍ୱ ପ୍ରଦାନରୁ ବଞ୍ଚିତ ରହିଥିବା କାରଣରୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ସହିତ ଆବାସ ଯୋଜନାରେ ଘର, ବାର୍ଦ୍ଧକ୍ୟ ଭତ୍ତା, ଜାତିଗତ ପ୍ରମାଣପତ୍ର ଇତ୍ୟାଦି ପାଇପାରୁନାହାନ୍ତି। ଫଳରେ ପଶ୍ଚିମବଙ୍ଗରେ ମିଶିବା ସେମାନଙ୍କ ପାଇଁ ଏକମାତ୍ର ବିକଳ୍ପ ହୋଇଛି ବୋଲି କଂଗ୍ରେସ କହିଛି। ତ ଶଙ୍ଖାମିଦିକୁ ନେଇକି ରାଜନୀତି ତେଜିଛି। ଯେଉଁଭଳି ଭାବରେ ଶଙ୍ଖାମିଦିର 268 ଭୋଟର ଓଡ଼ିଶାର ଏସ୍ଆର୍ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି, ଏ କଥାକୁ ନେଇକି ରାଜନୀତି ତେଜିଛି ଏବଂ ଆକୁ ନେଇକି କଂଗ୍ରେସର ପ୍ରତିନିଧି ଦଳ ଗାଁକୁ ଯାଇକି ଲୋକଙ୍କ ସହିତ, ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଡବଲ ଇଞ୍ଜିନ୍ ସରକାରର ହସ୍ତକ୍ଷେପ କରିଛି କଂଗ୍ରେସ ଟିମ୍। ସୁଶାନ୍ତ ମଣ୍ଡଳ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କେମିତି ଦେଖାଯାଇପାରେ କଂଗ୍ରେସର ପ୍ରତିନିଧି ଦଳ ବର୍ତ୍ତମାନ ସମୟରେ ପହଞ୍ଚିବା, ଲୋକଙ୍କ ସହିତ ଆଲୋଚନା କରିବା ଏବଂ ଏସ୍ଆର୍ ପ୍ରସଙ୍ଗରେ ଶଙ୍ଖାମିଦି ରାଜନୀତିରେ ରହିବା, ଏ କଥାକୁ ନେଇ କେମିତି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ଘଟଣାକୁ ନେଇ ଆଜି 4 ଦିନ ଧରି ଲଗାତାର ଭାବରେ ଚର୍ଚ୍ଚା ହେଉଛି ଯେ ଶଙ୍ଖାମିଦି ପ୍ରକୃତରେ ଓଡ଼ିଶାରେ ଥିଲା ନା ଓଡ଼ିଶା ହାତରୁ ଏବେ ଖସି ଓଡ଼ିଶା ହାତରେ ପଡ଼ିଲା, ଏ କଥାକୁ ନେଇ ଯେତେବେଳେ ଆମେ ଦେଖିବା ଯେ ୟାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇସାରିଛି। ପ୍ରଥମେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ରାଜସ୍ୱ ମନ୍ତ୍ରୀଙ୍କୁ ଭେଟ କରି ୟାକୁ ଓଡ଼ିଶାକୁ ଫେରାର ଦାବି କରିବା, ପରବର୍ତ୍ତୀ ସମୟରେ କଂଗ୍ରେସ ଯାଇ ଗାଁରେ ପହଞ୍ଚିବା। କୋଉଠି ନା କୋଉଠି ଆପଣ ଦେଖିଛନ୍ତି ଯେ 1980 ମସିହାରେ ଯୋଉ ସେଟଲମେଣ୍ଟ ଆରମ୍ଭ ହୋଇଥିଲା ଏବଂ 1989ରେ ଯେତେବେଳେ 1980ରୁ 89 ଶେଷ ହୋଇଥିଲା, ସେ ସମୟର ଯେଉଁ ସରକାର ଥିଲେ ସେ ସରକାରଙ୍କର ଯଦି କହିବା ସେମାନଙ୍କର ଅବହେଳା ପାଇଁ ଆଜି ଓଡ଼ିଶା ହାତରୁ ଖସିଛି ଏହି ଶଙ୍ଖାମିଦି ଗାଁ। କାହିଁକିନା ଯେତେବେଳେ ସେଟଲମେଣ୍ଟ ହେଇଛି, ସେ ସେଟଲମେଣ୍ଟ ସମୟରେ ଓଡ଼ିଶା ମାନଚିତ୍ରରୁ ଏ ଗାଁକୁ ବାଦ ଦିଆଯାଇଛି ଏବଂ ସେବେଠାରୁ ଏହି ଗାଁ ଲୋକେ ବାରମ୍ବାର ଦାବି କରି ଆସୁଛନ୍ତି ଆମକୁ ଯାହାକି ସ୍ଥାୟୀ ବାସିନ୍ଦା ପତ୍ର ଦିଆଯାଉ। କିନ୍ତୁ ଗୋଟେ ପଟେ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ଯେ 1989 ମସିହା ପାଖରୁ କୌଣସି ସରକାରୀ ମ୍ୟାପ୍ରେ ବା ରେକର୍ଡରେ ଏହାର ସ୍ଥାନ ନାହିଁ। ଏବଂ ସେତେବେଳେ ଯେଉଁ ସରକାର ଥିଲେ ସେ ସରକାର କୋଉ ଆଧାରରେ ଏ ଗାଁକୁ ସେଟଲମେଣ୍ଟରେ ବାଦ କଲେ ଏବଂ କୋଉ ଆଧାରରେ ପଶ୍ଚିମବଙ୍ଗକୁ ଏହାକୁ ଦିଆଗଲା, ତାକୁ ନେଇ ବର୍ତ୍ତମାନ ସମୟରେ ସେ ଚିଠି ସାମ୍ନାକୁ ଆଣିବା ଦରକାର। ଖାଲି ରାଜନୀତି କରିବା ଏଥିରେ ଚଳିବ ନାହିଁ ବା ରାଜନୀତି କରି ବୟାନବାଜିର ଦରକାର ନାହିଁ। ଲୋକଙ୍କୁ ଦରକାର ସ୍ଥାୟିତ୍ୱ ଦରକାର। କୋଉଠି ନା କୋଉଠି ଯଦି ସେଟଲମେଣ୍ଟ ହେଲା 1980ରୁ 1989 ହେଲା, ସେତେବେଳେ କହିବା ଦରକାର ଯେ କୋଉ ଆଧାରରେ ସେଟଲମେଣ୍ଟ ହେଲା, ସେ ଚିଠି ସଂଖ୍ୟା କେତେ ଏବଂ ସେ ଚିଠି ସଂଖ୍ୟାରେ କୋଉ ଭାବରେ ଏ ଗାଁକୁ ବାଦ ଦିଆଗଲା। ଯଦି ବାଦ ଦିଆଗଲା କାହିଁକି ସେଥିରେ ଭୋଟର ଲିଷ୍ଟରୁ ବାଦ ଦିଆଗଲା ନାହିଁ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ ଅନ୍ତର୍ଭୁକ୍ତ କରାଗଲା? ଅର୍ଥାତ୍ ଲୋକେ ଏଠାରୁ ରେସନ ପାଇଲେ, ରାସ୍ତା ପାଇଲେ, ବିଜୁଳି ପାଇଲେ, ସ୍କୁଲ ପାଇଲେ, କିନ୍ତୁ କେବଳ ଗୋଟେ ରେକର୍ଡ ପାଇଲେ ନାହିଁ, କ'ଣ ନା ବାସିନ୍ଦା ପତ୍ର, ଯୋଉଥିପାଇଁ କି ଦୀର୍ଘ ବର୍ଷ ଧରି ସେମାନେ ୟାକୁ ନେଇ ସଂଗ୍ରାମ ମଧ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ସେମାନେ ନ ପାଇଛନ୍ତି ସେତେବେଳେ ବାଧ୍ୟ ହେଇକିନା ପଶ୍ଚିମବଙ୍ଗ ଏସ୍ଆଇଆର୍ ସାମିଲ ହେଇଛନ୍ତି ଏବଂ ପଶ୍ଚିମବଙ୍ଗର ଭୋଟର ବନିଛନ୍ତି। ଏବଂ ଏବେ ଯେତେବେଳେ ଓଡ଼ିଶା ଏସ୍ଆଇଆର୍ ଆସିଛି ସେତେବେଳେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାହିଁକିନା ଏସ୍ଆଇଆର୍ ପୂର୍ବରୁ ଯେତେବେଳେ ଜନଗଣନା କରାଗଲା ଏମାନଙ୍କୁ ସାମିଲ କରାଗଲା ନାହିଁ, ସେ ଗାଁରେ ଜନଗଣନା ହେଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ସେମାନେ ଦାବି ଉପସ୍ଥାପନା କରିଥିଲେ ଯେ ଆମକୁ କାହିଁକି ଜନଗଣନା କରାଗଲା ନାହିଁ, ତାହେଲେ ପ୍ରକୃତରେ ଆମେ ଓଡ଼ିଶାର ନୁହଁ। ଏ ବାଧ୍ୟ ହୋଇ ସେମାନେ ଯାହାକି ପଶ୍ଚିମବଙ୍ଗ ଏସ୍ଆଇଆର୍ ସାମିଲ ହେବେ। ତେବେ ସେତେବେଳେ ଯୋଉ ସରକାର ଯୋଉ ସେଟଲମେଣ୍ଟରେ ଯୋଉ ୟାକୁ ବାଦ କଲେ ଏବଂ ସେ କୋଉ ଚିଠି ଆଧାରରେ ବାଦ କଲେ, ସେ ଚିଠି ଏବେ ଉପସ୍ଥାପନ କରିବେ କି? ଏବଂ ସେତେବେଳେ ଯୋଉ ପ୍ରଶାସନିକ ଅଧିକାରୀମାନେ ଥିଲେ, ଜିଲ୍ଲାପାଳ କଥା କୁହନ୍ତୁ ବା ବରିଷ୍ଠ ଅଧିକାରୀମାନେ ଥିଲେ, କୋଉ ଚିଠି ଆଧାରରେ ଏମାନଙ୍କୁ ବାଦ କରାଗଲା ବା ସେଟଲମେଣ୍ଟ ରେକର୍ଡରେ ଏମାନଙ୍କୁ ରଖାଗଲା ନାହିଁ, ସେ ଚିଠିକୁ ଅଣାଯାଉ। ଯଦି ସେ ସେଟଲମେଣ୍ଟରୁ ବାଦ କରାଗଲା କାହିଁକି ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଅନ୍ତର୍ଭୁକ୍ତ କରାଗଲା? ଯଦି ଅନ୍ତର୍ଭୁକ୍ତ କରାଗଲା ତାହେଲେ କାହିଁକି ସରକାର ସେତେବେଳେ ନିଷ୍ପତ୍ତି ନେଲେ ନାହିଁ ଯେ ପ୍ରକୃତରେ ଏ ଗାଁ ଓଡ଼ିଶାର ନା ପଶ୍ଚିମବଙ୍ଗର? ତେଣୁ ୟାକୁ ନେଇକିନା ଏବେ ରାଜନୀତି ଚାଲିଛି ବିଜେଡି, କଂଗ୍ରେସ, ବିଜେପି ମଧ୍ୟରେ। ତେବେ କହିବାକୁ ଗଲେ ସ୍ପଷ୍ଟ ଭାବେ
ସୁଶାନ୍ତ, ଏ ସବୁ ଭିତରେ ଯେତେବେଳେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି ଏବଂ ଏ ସବୁ ଭିତରେ ଶଙ୍ଖାମିଦି କେମିତି ଓଡ଼ିଶାକୁ ଫେରିବ ତାକୁ ନେଇକି ପ୍ରଶାସନିକ ତତ୍ପରତା ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆଜି ଯଦି ଏ ଅବସ୍ଥା ଶଙ୍ଖାମିଦି ଗାଁ ପାଇଁ ହେଇଛି, ସେ ହେଉଛି ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା ପାଇଁ ହେଇଛି। କାରଣ ଆପଣ ଦେଖିଥାନ୍ତୁ ଯେ 1980 ମସିହାରେ ଯେତେବେଳେ ସେଟଲମେଣ୍ଟ କରାଗଲା, ସେ ସେଟଲମେଣ୍ଟ ସମୟରେ 9 ବର୍ଷ ମଧ୍ୟରେ ଯାହାକି ରେକର୍ଡ ଉଠିଗଲା।
ଏବଂ ଏବେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ତାଙ୍କର ପ୍ରଥମ କଥା ହେଉଛି ଯେ ସରକାରୀ ରେକର୍ଡରେ କୌଣସି ଗାଁର ସ୍ଥାୟିତ୍ୱ ନାହିଁ, ତେଣୁ ଆମେ ୟାକୁ କୌଣସି ରେକର୍ଡ ଦେଇପାରିବୁ ନାହିଁ ବା ଯେଉଁ ସ୍ଥାୟୀ ବାସିନ୍ଦା ପତ୍ର ଦେଇପାରିବୁ ନାହିଁ। ଏବେ ବର୍ତ୍ତମାନ ଯେଉଁ ଏସ୍ଆର୍ ହେଲା, ଏସ୍ଆର୍ ଭୋଟର ଲିଷ୍ଟ କାଟିଗଲା। ତେବେ ଏବେ ବର୍ତ୍ତମାନ ଦେଖିବେ ସେ ଗାଁର ନା ଭୋଟର ସେମାନେ ଓଡ଼ିଶାର ହେଇକି ଅଛନ୍ତି ନା ଓଡ଼ିଶାର ବାସିନ୍ଦା ପ୍ରମାଣ ପାଇକି ସେମାନେ ଓଡ଼ିଶାବାସୀ ବୋଲି ଅଛନ୍ତି। ଏବେ କେବଳ ସରକାରୀ ସହାୟତା ଯେଉଁ ରହିଛି ପଞ୍ଚାୟତରାଜ ଡିପାର୍ଟମେଣ୍ଟର ରେସନ, ରାସ୍ତା, ବିଜୁଳି, ଏତିକି ସେମାନଙ୍କୁ ପାଉଛନ୍ତି। ତେବେ ସରକାରୀ ଅବହେଳା ଏବଂ ସେତେବେଳର ସରକାର ଏଥିପାଇଁ ଦାୟୀ ଯେ ଏ ଗାଁକୁ ଛାଡ଼ିବା ପାଇଁ ସେମାନେ ବାଧ୍ୟ କରିଥିଲେ ଲୋକଙ୍କୁ। କାହିଁକିନା ଯଦି ସେତେବେଳେ ଲୋକଙ୍କୁ ସ୍ଥାୟୀ ବାସିନ୍ଦା ପତ୍ର ଦିଆଯାଇଥାନ୍ତା, ତାହେଲେ ବୋଧହୁଏ ସେ ଲୋକେ ଆଜି ପଶ୍ଚିମବଙ୍ଗ ଏସ୍ଆର୍ରେ ଭାଗ ନେଇନଥାନ୍ତେ କି ସେମାନେ ପଶ୍ଚିମବଙ୍ଗରେ ହେଇନଥାନ୍ତେ। ସେ ଲୋକଙ୍କ ପ୍ରତି ଅବହେଳା କରାଗଲା ପାଇଁ ସେତେବେଳେ ବାଧ୍ୟ ହେଇକି ସେମାନେ ଛାଡ଼ିଛନ୍ତି। ଅର୍ଥାତ୍ ସରକାରୀ ବାବୁ ଏବଂ ସେ ସମୟରେ ସରକାରୀ ଦଳ, ଏମାନଙ୍କ ଅବହେଳା ପାଇଁ ବା ସେମାନଙ୍କ ନିଷ୍କ୍ରିୟତା ପାଇଁ ଆଜି ଓଡ଼ିଶାର ଯୋଉ ଗାଁ ଶଙ୍ଖାମେଦି ପଶ୍ଚିମବଙ୍ଗ ହେବାକୁ ଯାଉଛି। ମାତ୍ର କେତୋଟି ରେସନ ଆଉ କେତୋଟି ଇଲେକ୍ଟ୍ରିକ ମାତ୍ର ସେ ସ୍କୁଲ ଅଛି, ନହେଲେ ସବୁ କ୍ଷେତ୍ରରୁ ସେମାନେ ବାଦ ହେଇସାରିଛନ୍ତି। ଏମିତିରେ ଭୋଟର ଲିଷ୍ଟରୁ ମଧ୍ୟ ବାଦ ହେଇସାରିଛି। ପୂର୍ବରୁ ସେମାନେ ବାସିନ୍ଦା ପ୍ରମାଣପତ୍ର ନାହାନ୍ତି ଏବଂ ପଶ୍ଚିମବଙ୍ଗ ରେକର୍ଡରେ ସେମାନଙ୍କର ବାସିନ୍ଦା ପତ୍ର ପାଇସାରିଛନ୍ତି। ତେବେ ସରକାର ହିଁ ସେମାନଙ୍କୁ ବାଧ୍ୟ କରିଛନ୍ତି ଯେ ଓଡ଼ିଶା ନକ୍ସାରୁ ବାଦ କରାଯାଉ, ସେମାନଙ୍କୁ ପଶ୍ଚିମବଙ୍ଗରେ ମିଶାଯାଉ।
ଓକେ, ଯେଉଁମାନେ ଏସ୍ଆର୍ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି, ପଶ୍ଚିମବଙ୍ଗରେ ସାମିଲ ହେଉଛନ୍ତି ଏସ୍ଆର୍ ପ୍ରକ୍ରିୟାରେ 268 ଭୋଟର, ସେମାନଙ୍କର କହିବା କଥା କ'ଣ? ଏବଂ ଲମ୍ବା ବର୍ଷ ଧରି ସେମାନେ ରାଜସ୍ୱରୁ ବଞ୍ଚିତ ହେବା ବା ଖଜଣା ନ ଦେବା, ସ୍ଥାୟୀ ପ୍ରମାଣପତ୍ର ନ ମିଳିବା, ଇଏ ଗୋଟିଏ ଗୋଟିଏ କାରଣ ସେମାନେ କହୁଛନ୍ତି। ଆଉ ତା ବାଦ ଆଉ କ'ଣ କାରଣ କହୁଛନ୍ତି ଯେଉଁଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି ଏସ୍ଆର୍ ପ୍ରକ୍ରିୟାରୁ ବାଦ ହେବା ପାଇଁ ଓଡ଼ିଶାରୁ?
ଦେଖନ୍ତୁ, ଯେତେବେଳେ ଏସ୍ଆର୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା ପଶ୍ଚିମବଙ୍ଗରେ, ସେତେବେଳେ ପଶ୍ଚିମବଙ୍ଗ ସରକାର ପକ୍ଷରୁ କୁହାଗଲା ଯେ ସେମାନଙ୍କୁ ପଶ୍ଚିମବଙ୍ଗର ହିଁ ବାସିନ୍ଦା ପତ୍ର ଦିଆଯାଉଛି, ରେସିଡେଣ୍ଟ କଥା କୁହନ୍ତୁ, କାଷ୍ଟ କଥା କୁହନ୍ତୁ, ଇନକମ୍ କଥା କୁହନ୍ତୁ, ସବୁ ଦିଆଯାଉଛି। ଯଦି ସେମାନେ ଏସ୍ଆର୍ ପ୍ରକ୍ରିୟାରୁ ବାଦ ରହିବେ, ତାହେଲେ ସେମାନଙ୍କୁ ବାଂଲାଦେଶୀ ରୋହିଙ୍ଗ୍ୟା ବୋଲି ପ୍ରମାଣ କରାଯିବ। କାହିଁକି ନା ପଶ୍ଚିମବଙ୍ଗର ଯଦି ରେକର୍ଡ ଭୁକ୍ତ ସେମାନଙ୍କର ସବୁ ରହିଛି, କିନ୍ତୁ ଏସ୍ଆର୍ ସାମିଲ ହଉନାହାନ୍ତି, ତାହେଲେ କୋଉଠି ନା କୋଉଠି ସେମାନଙ୍କୁ ରୋହିଙ୍ଗ୍ୟା ବା ବାଂଲାଦେଶୀ ବୋଲି ଚିହ୍ନଟ କରାଯିବ। ସେଇ ଭୟରେ ସେମାନେ ଯାହାକି ଏସ୍ଆଇଆର୍ ହେବାକୁ ବାଧ୍ୟ ହେଲେ। ଏବଂ ଯେତେବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏସ୍ଆଇଆର୍ କରାଗଲା, ସେମାନେ ସେତେବେଳେ ପ୍ରତିବାଦ କରିଥିଲେ ଏଇଥିପାଇଁ ଯେ ଆମକୁ ଯୋଉ ପୂର୍ବରୁ ଯୋଉ ମାସେ ପୂର୍ବରୁ ଯୋଉ ଜନଗଣନା କରାଗଲା, ସେଇ ଜନଗଣନାରେ ଆମ ଗାଁକୁ କାହିଁକି ଜନଗଣନା ଅନ୍ତର୍ଭୁକ୍ତ କରାଗଲା ନାହିଁ? ତା ମାନେ ଏଇଠୁ ସେମାନେ ସ୍ପଷ୍ଟ ହେଇଗଲେ ଯେ ଓଡ଼ିଶାର ଆମେ ଯାହାକି ଜନତା ନୁହେଁ ବା ଆମେ ଓଡ଼ିଶାବାସୀ ନୁହେଁ। ସେଥିପାଇଁ ସେମାନେ ଯାହାକି ଏହାକୁ ବର୍ଜନ କରିଥିଲେ। ଯଦି ପ୍ରକୃତରେ ସେମାନେ ଓଡ଼ିଶାବାସୀ ହୋଇଥାନ୍ତେ, ତାହେଲେ ସେମାନଙ୍କର ଜନଗଣନା କରାଯାଇଥାନ୍ତା, ସେମାନଙ୍କୁ ଓଡ଼ିଶା ରାଜସ୍ୱରେ
ତାକୁ ନେଇକି ରାଜନୀତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ କୋଉଠି ନା କୋଉଠି ୟାରି ଭିତରେ ଦେଖିବାର କଥା ଯେ ଶଙ୍ଖାମିଦି ଓଡ଼ିଶାକୁ ଫେରୁଛି କି ନାହିଁ, ତାରି ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସୁଶାନ୍ତ ମଣ୍ଡଳ, ଆମ ସହିତ ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
Sadhguru College of Nursing and Allied Medical Science ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି। ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।